ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ। ସେ ବିଭିନ୍ନ ସଙ୍ଗୀନ ମାମଲା, ପ୍ରାୟ 16ଟି ସଙ୍ଗୀନ ମାମଲା ଏବଂ ଗୋଟିଏ ହତ୍ୟା ମାମଲାରେ ଏବେ ବେଲ୍ରେ ରହିକି ନୀଳବର୍ଣ୍ଣ ଶୃଗାଳ ଯେମିତି କହେ ମୁଁ ହତ୍ୟାକାରୀ, ମୋତେ ସବୁ ଗୁଡ଼ା ଦେଖାଯାଉଛି ହତ୍ୟାକାରୀ ଭଳିଆ, ସେ ସେଇ ରୋଲ୍ ବର୍ତ୍ତମାନ କରୁଛନ୍ତି। ସେ ଯେହେତୁ ହତ୍ୟାକାରୀ, ସେ ସମସ୍ତଙ୍କୁ ହତ୍ୟାକାରୀ ସଜାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହେବେ ନାହିଁ। ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, 2017 ମସିହା ଗଞ୍ଜାମ ଜିଲ୍ଲାର ଯେଉଁ ଲକ୍ଷ୍ମୀଦତ୍ତ ପ୍ରଧାନର ଯେଉଁ ମର୍ଡ଼ର ହେଇଥିଲା, ଆପଣମାନେ ଦେଖନ୍ତୁ, ଓଡ଼ିଶାର ଯେଉଁ ଟେଲିଫୋନ୍ କଲ୍ ରେକର୍ଡ଼ କରାଯାଇଥିଲା, ଓଡ଼ିଶାର ବିଜେପି ନେତାମାନେ ତାଙ୍କୁ ନେଇ ଉତ୍ତରାଖଣ୍ଡର ଏକ ସରକାରୀ ଗେଷ୍ଟ ହାଉସ୍ରେ ଲୁଚେଇକି ରଖିଥିଲେ। ସେଠୁ ଯାଇକି ପୋଲିସ ଧରିଥିଲେ। ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଥିଲା ଏବଂ କଲ୍ ରେକର୍ଡ଼ରୁ ଜଣାପଡ଼ିଥିଲା ତାଙ୍କର ସମ୍ପୃକ୍ତି ଅଛି, ସେ ନେଇକି ତାଙ୍କୁ ସେଠି ଲୁଚେଇକି ରଖିଛନ୍ତି। ହତ୍ୟାକାରୀଙ୍କୁ ଲୁଚେଇବା ଏବଂ ହତ୍ୟାରେ ସାମିଲ ହେବା ତାଙ୍କ ଦଳର ନେତାଙ୍କର, ତାଙ୍କ ଦଳ କର୍ମୀଙ୍କର ମଧ୍ୟ ଅଭ୍ୟାସ ଅଛି। ତାପରେ ଆପଣମାନେ ଜାଣିଥିବେ, ବିଜେପୁର ନିର୍ବାଚନ ସମୟରେ 17 ମସିହାରେ ଦିଲେଶ୍ୱର ସାହୁ ସେ ମର୍ଡ଼ର କେସ୍ରେ ଆପଣମାନେ ଜାଣିଥିବେ, ଜୟନାରାୟଣ ମିଶ୍ର ଏବଂ ତାଙ୍କର ଯୁବ ନେତୃତ୍ୱ ଇରାଶିଷ ଆଚାର୍ଯ୍ୟ କିଭଳି ଭାବରେ ଏକ ଜଘନ୍ୟ ହତ୍ୟାକାଣ୍ଡ କରିଥିଲେ ଦିଲେଶ୍ୱର ସାହୁଙ୍କର ଏବଂ ଯେଉଁଥିରେ ସେ ସମ୍ପୃକ୍ତି ଥିଲେ ଏବଂ ତାଙ୍କର ସେ କେସ୍ରେ ସେ ବେଲ୍ ହେଇକି ଅଛନ୍ତି। ତା ଛଡ଼ା ଆପଣମାନେ ଜାଣିଛନ୍ତି, ପଦ୍ମପୁର ଉପନିର୍ବାଚନ ସମୟରେ ଖୋଲାଖୋଲି ଭାବରେ ଶ୍ରୀଯୁକ୍ତ ନବ ଦାସଙ୍କୁ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧମକ ଦେଇଥିଲେ ଯେ ସେ ଏଭଳି ଭାବରେ ବୁଲୁଛନ୍ତି, ଆମେ ଦେଖିଦେବୁ, ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ କଥା ବିଭିନ୍ନ ସଭା ସମିତିରେ ଦେଇଥିଲେ। କାରଣ ସେ ଜାଣିସାରିଥିଲେ ନବ ଦାସ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଯେଉଁଭଳି ଭାବରେ ଲୋକ ସମ୍ପର୍କ ସ୍ଥାପନ କରୁଛନ୍ତି, ଯେଉଁଭଳି ଭାବରେ ସଂଗଠନ କରୁଛନ୍ତି, ପଶ୍ଚିମ ଓଡ଼ିଶାରେ ପଦ୍ମପୁରରେ ତ ସେ ନିଶ୍ଚିତ ହାରିବେ ଏବଂ ପଦ୍ମପୁରରେ ବିଜେପି ସଫା ହେଇଯିବ, ଏକଥା ବିଜେପିର ନେତୃମଣ୍ଡଳୀ ଜାଣିସାରିଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଜାଣିସାରିଥିଲେ। ସେଥିପାଇଁ ପରୋକ୍ଷରେ ତାଙ୍କୁ ମଧ୍ୟ ଧମକ ଦିଆଯାଇଥିଲା। ତାପରେ ସେ ଜାଣିଥିଲେ ଯେ ନବ ଦାସଙ୍କର ଯେଉଁଭଳି ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇଛି, ପଶ୍ଚିମ ଓଡ଼ିଶାକୁ ସେ ଆଶା ରଖିଥିଲେ ଯେ ପଶ୍ଚିମ ଓଡ଼ିଶାରେ ବିଜେପି ବହୁତ ଭଲ କରୁଛି। ନବ ଦାସ ଯେଉଁଭଳି ଭାବରେ ସଂଗଠନ କରୁଥିଲେ, ବିଜେଡ଼ିର ନବ ଦାସ ସଂଗଠନକୁ ଯେଉଁଭଳି ଭାବରେ ସଜାଡ଼ିଥିଲେ, ତାକୁ ଦେଖିକି ସେମାନେ ଚକ୍ରାନ୍ତ କରିଥିଲେ, ବିଭିନ୍ନ ପ୍ରକାର ଚକ୍ରାନ୍ତ କରିଥିଲେ ଏବଂ ନବ ଦାସଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଥିଲେ। ଇନକ୍ୱାରି ଚାଲିଛି, କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ଲାଇଟ୍ ଡିଟେକ୍ସନ୍ ହେଇଛି, ନାର୍କୋ ଟେଷ୍ଟ ହେଇଛି, କାହା ଯାହା ନାଁ ଆସିବ ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ। ଇଏ ଆଗରୁ ବାଡ଼େଇ ଛାଟି ହେଉଛନ୍ତି କାହିଁକି? ମୁଁ ମରିଗଲି ମୋତେ ମାରେ ନା, ମୁଁ ମରିଗଲି ମୋତେ ମାରେ ନା। ୟାଙ୍କର ଯଦି ସମ୍ପୃକ୍ତି ଅଛି, ସେ ଆଗତୁରା କହିଦେଇକି ସରେଣ୍ଡର କରିଯିବା କଥା। ସେ କଥା ନ କରିକି ତା ନାଁରେ ପାଣି ଛଡ଼େଇକି ବାଡ଼େଇ ଛାଟି ହେଉଛନ୍ତି, ମିଛ ରାଜନୀତିକରଣ କରୁଛନ୍ତି। ମାନ୍ୟବର ହାଇକୋର୍ଟ ଯେଉଁଭଳି ଭାବରେ ଜଣେ ରିଟାୟାର୍ଡ଼ ଜଜ୍ଙ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ଏବଂ ତାଙ୍କ ଅଧୀନରେ ଇନକ୍ୱାରି ଚାଲୁଛି, ତଦାରଖ ଚାଲୁ ରହିଛି, ତେଣୁ ସେ ଇନକ୍ୱାରି ସରିଲା ପରେ ସେମାନେ ଅପେକ୍ଷା କରୁନାହାନ୍ତି କାହା ନାଁ ଆସୁଛି, କିଏ କାହାର ସମ୍ପୃକ୍ତି ଅଛି, ନିଶ୍ଚିତ ଭାବରେ ଜଣାପଡ଼ିବ। ତା ପୂର୍ବରୁ ଇଏ ଏଇଟା ନାଟକୀର୍ତ୍ତନ କରିବାର ଆବଶ୍ୟକତା କ'ଣ ରହିଛି? ତେଣୁ ସେ ନାଟକୀର୍ତ୍ତନ ଓଡ଼ିଶାର ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଜଣାପଡ଼ିବ କ୍ରାଇମବ୍ରାଞ୍ଚର ରିପୋର୍ଟ ଯେତେବେଳେ ଆସିବ ଏବଂ ମାନ୍ୟବର ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ଯେଉଁଭଳି ଭାବରେ ଇନକ୍ୱାରି କରାଯାଉଛି, ତାର ସୁଫଳ ନିଶ୍ଚିତ ଭାବରେ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିବ।